ସୁଦାନରେ ଓଡ଼ିଆ ଯୁବକଙ୍କୁ ଅପହରଣ ଓ ଉଦ୍ଧାର ପାଇଁ ବାପା ମାଙ୍କ ଆକୁଳ ନିବେଦନ। ଆଦର୍ଶ ବେହେରାଙ୍କୁ ସୁରକ୍ଷିତ ଫେରାଇ ଆଣିବା ଲାଗି ଗୃହ ମନ୍ତ୍ରାଳୟ ସହିତ ଯୋଗାଯୋଗରେ ଜିଲ୍ଲା ପୁଲିସ ପ୍ରଶାସନ। ଦକ୍ଷିଣ ଆଫ୍ରିକୀୟ ଦେଶ ସୁଦାନରେ ଗୃହଯୁଦ୍ଧ ଚାଲିଥିବା ବେଳେ ବିଦ୍ରୋହୀମାନେ ଜଣେ ଓଡ଼ିଆ ଯୁବକଙ୍କୁ ଅପହରଣ କରିନେଇଛନ୍ତି। ଅପହୃତ ଓଡ଼ିଆ ଯୁବକ ଜଣଙ୍କ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କୋଟକଣା ଅଞ୍ଚଳର ଆଦର୍ଶ ବେହେରା ବୋଲି ଜଣାପଡ଼ିଛି। ଆଦର୍ଶଙ୍କୁ ସୁଦାନରେ ରାପିଡ୍ ସପୋର୍ଟ ଫୋର୍ସେସ୍ ଅପହରଣ ପରେ ପଣବନ୍ଦୀ କରି ରଖିଛି। ଅପହରଣ କରି ନିଆଯିବା ସହିତ ତାଙ୍କ ମୋବାଇଲ ଫୋନ୍ ଏବଂ ଅନ୍ୟ ସାମଗ୍ରୀ ମଧ୍ୟ ନେଇଯାଇଛନ୍ତି ଅପହରଣକାରୀ। ଆଦର୍ଶ ତାଙ୍କର ଏକ ଅଡିଓ ରେକର୍ଡିଂ ପତ୍ନୀଙ୍କ ପାଖକୁ ପଠାଇଥିଲେ। ସେଥିରେ ସେ କହିଛନ୍ତି ଯେ ଯଦି ରାଜ୍ୟ ଏବଂ କେନ୍ଦ୍ର ସରକାର ଅନୁରୋଧ କରନ୍ତି, ତାହେଲେ ଅପହର୍ତ୍ତାମାନେ ମୁକ୍ତ କରିବେ। ସ୍ୱାମୀଙ୍କୁ ଫେରାଇ ଆଣିବା ପାଇଁ ସୁସ୍ମିତା ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ଅନ୍ୟପକ୍ଷରେ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଜଗତସିଂହପୁର ଏସ୍ପି ଅଙ୍କିତ କୁମାର ବର୍ମା। କହିଛନ୍ତି, ଆମେ ଗୃହ ମନ୍ତ୍ରାଳୟ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସହିତ ଯୋଗାଯୋଗରେ ରହିଛୁ। ଆଦର୍ଶଙ୍କ ଅପହରଣ ସମ୍ପର୍କରେ ସେମାନଙ୍କ ସହିତ ଆଲୋଚନା ଚାଲିଛି। ମଙ୍ଗଳବାର ଏନେଇ ଅଧିକ ଆଲୋଚନା ହେବ।
ପୁଅ ଥିଲା ତାର ସେ ମାଲିକ କତିରେ ଥିଲା ସୁଦାନରେ। ରହିବା ଭିତରେ ସେ ତାକୁ ଆଣିକି ଆସିଲା। ଆଣିକି ଆସିକିରି କେଉଁଠି ତାକୁ ଅପହରଣ କରି ନେଇ ଯାଇଛନ୍ତି, କେଉଁଠି ରହିଛି। ଫୋନ୍ ଟିକେ କଣ୍ଟ୍ରାକ୍ଟ କରିଥିଲା, ଫୋନ୍ ସବୁ ନେଇଯାଇଛନ୍ତି। ସେ କାହା ଫୋନ୍ରେ କରିଥିଲା, କରିକିରି କହିବାରୁ ଆମେ ଜାଣିଲୁ ଯେ ପୁଅକୁ ନେଇଯାଇଛନ୍ତି। ଆଉ ପୁଅ ଏଇଟା କେଉଁଠି କେମିତି ଅଛି ଆମେ ଜାଣିପାରୁନୁ। ପୁଅକୁ କେମିତି ଆଣିକି ପହଞ୍ଚେଇବେ, ଆମେ କାହାକୁ ତ କହିନୁ, ସରକାରକୁ କହୁଛୁ କେମିତି ଆଣିକି ଆମ ପାଖରେ ପହଞ୍ଚ।
ମାଲିକ କତିରୁ ସେ ଆତଙ୍କବାଦୀମାନେ ତାକୁ ଅପହରଣ କରି ନେଇଯାଇଛନ୍ତି। ଆଉ ଆମେ ଖବର ଅନ୍ତ ପାଉନି। ଏଇଠି 8-10 ଦିନ ହେଲା ଆଉ ଫୋନ୍ ଫାନ୍ ନାହିଁ। ଆଉ ସେମାନେ ବହୁତ ହଇରାଣ କରୁଛନ୍ତି, ଖାଇବା ପିଇବାକୁ ଦେଉନାହାନ୍ତି। ଆଉ ପୁଅକୁ ମୋର ବହୁତ ଦୁଃଖରେ ମାଡ଼ ଫାଡ଼ ଦେଉଛନ୍ତି। ଗୋଟିଏ ବୋଲି ପୁଅ, ଆଉ ତା ମୋର ଯୋଡ଼ିଏ ନାତି, ଆଉ ସେ ବୋହୂ, ସେ ଅଞ୍ଚା ବୋହୂଟି ରୋଗାଗ୍ରସ୍ତରେ ବାହାରେ ରହୁଛି, ମେଡ଼ିକାଲରେ ଅଛି। ଆଉ ଆପଣମାନଙ୍କୁ ଅନୁରୋଧ ହେବ ଓଡ଼ିଶା ସରକାରଙ୍କୁ, ମୋ ପୁଅକୁ କେମିତି ଉଦ୍ଧାର କରନ୍ତୁ।
ଯୋଗାଯୋଗ କରିଥିଲେ, ଘରକୁ ଭଏସ୍ ମେଲ୍ ପଠାଇଥିଲେ, ଭଏସ୍ ମେସେଜ୍ ପଠାଇଥିଲେ କି ଭାଇ, ମୁଁ ଏଠି କଷ୍ଟରେ ଅଛି, ଅସୁବିଧାରେ ଅଛି। ଏହାପରେ ପରିବାର ଲୋକ ଆମକୁ ଯୋଗାଯୋଗ କରିଥିଲେ। ଆମେ ସେଇ କଥା ଜାଣିବାକୁ ପାଇଲୁ। ବିଗତ ଦିନରେ ବହୁତ ନଜିର ଅଛି, ଯେଉଁମାନଙ୍କୁ ବିଦେଶରୁ ଭାରତୀୟ ସରକାର ହୁଅନ୍ତୁ, ଭାରତ ଦୂତାବାସ ହୁଅନ୍ତୁ, ଫେରେଇକିରି ଆଣିଛି। ତେଣୁ ଆମେ ମଧ୍ୟ ସରକାରଙ୍କ ପାଖରେ ଗୋଟେ ଅନୁରୋଧ କରିବୁ କି ଆମ ପିଲାଟାକୁ କେମିତି ଫେରାଇ ଆଣିଲେ ତା ପରିବାର ଟିକେ ଯେଉଁ ଶୋକାକୁଳ ପରିସ୍ଥିତିରେ ବର୍ତ୍ତମାନ ଅଛି, ତା ଦେହରୁ ମୁକ୍ତି ପାଇବ।
ଅଧିକ ଅପଡେଟ୍ ପାଇଁ ରମାକାନ୍ତ ଆମ ସହିତ ଯୋଡ଼ି ରହିଛନ୍ତି। ରମାକାନ୍ତ, ବଡ଼ କଥା ହେଉଛି ଯେ ଜିଲ୍ଲା ପୋଲିସ ପ୍ରଶାସନ ଏନେଇ ପ୍ରଚେଷ୍ଟା ଜାରି ରଖିଥିବା କଥା କୁହାଯାଉଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରକ୍ରିୟା କେତେ ଆଗେଇଲାଣି? କେନ୍ଦ୍ର ସରକାରଙ୍କୁ ଏନେଇ ଅବଗତ କରାଯାଇଛି କି ଯେ ଅପହର୍ତ୍ତାମାନେ କହୁଛନ୍ତି ଯଦି ସରକାରୀ ସ୍ତରରେ ଆଲୋଚନା ହୁଏ ତାହେଲେ ହୁଏତ ଛାଡ଼ି ପାରନ୍ତି?
ହଁ, ଦେଖନ୍ତୁ ସ୍ୱସ୍ତିକା, ଯେଉଁ ଆଦର୍ଶ ବେହେରା 2022 ମସିହାରେ ଯାଇଥିଲେ, ସୁଦାନ ଯାଇଥିଲେ କାମ କରିବା ପାଇଁ ଗୋଟେ ପ୍ଲାଷ୍ଟିକ୍ କମ୍ପାନୀରେ, ସେଠି କାମ ମଧ୍ୟ କରୁଥିଲେ। କିନ୍ତୁ ତାପରେ ଯେତେବେଳେ ଗୃହଯୁଦ୍ଧ ଆରମ୍ଭ ହେଲା, ସେ ସମୟରେ ସେ କାମ ନ କରିକିରି ବସି ରହିଥିଲେ ଏବଂ ଏହି କିଛି ଦିନ ତଳେ ତାଙ୍କୁ ଯେଉଁ ଅଛନ୍ତି ଟେରରିଷ୍ଟ ଆସୋସିଏସନ୍ ଅଛନ୍ତି RSF, ସେମାନେ ତାଙ୍କୁ ଅପହରଣ କରି ନେଇଛନ୍ତି ବୋଲି ଯାହା ସେ ରେକର୍ଡ଼ିଂ କରି, ଭଏସ୍ ରେକର୍ଡ଼ିଂ ଏବଂ ଭିଡ଼ିଓ ରେକର୍ଡ଼ିଂ କରିକି ଅଲଗା ଅଲଗା ଫୋନ୍ରୁ ସେ ଛାଡ଼ୁଛନ୍ତି, ଯେଉଁଥିପାଇଁ ପରିବାର ଜାଣିଲେ। ଏ ବାବଦରେ ତାଙ୍କ ପରିବାର ଲୋକ ଯେଉଁ 2 ତାରିଖ ଦିନ ତିର୍ତ୍ତୋଲ ଥାନାରେ ଗୋଟେ ଅଭିଯୋଗ କରିଛନ୍ତି, କହିଛନ୍ତି ଯେ ଆମ ପିଲାକୁ ଅପହରଣ କରି ନିଆଯାଇଛି ବୋଲି ତାଙ୍କର ଯିଏ ବାପା ମା ରହିଛନ୍ତି। ଏହାପରେ ଏସ୍ପିଙ୍କ ଖବରକୁ ଆସିଛି, ଏସ୍ପିଙ୍କ ପାଖକୁ ଖବର ଆସିଛି, କଲେକ୍ଟରଙ୍କ ପାଖକୁ ଖବର ଆସିଛି। ତେଣୁକରି ଏସ୍ପି କ'ଣ କରୁଛନ୍ତି, ଯେଉଁ ଗୃହ ମନ୍ତ୍ରାଳୟ ରହିଛି ସେମାନଙ୍କ ସହିତ ଯୋଗାଯୋଗ କରିଛନ୍ତି। କିନ୍ତୁ ଯାହା ଆମ ପାଖରେ କାଲି ସୁଦ୍ଧା ସୂଚନା ରହିଥିଲା, ଏସ୍ପିଙ୍କ ସାଙ୍ଗରେ ଯାହା କଥା ହେଉଥିଲୁ, ଏସ୍ପି କହିଲେ ଇଏ ଆମ ନଲେଜରେ ଅଛି ଏବଂ ଆମେ ଯାହା ଯାହା ବିହିତ ପଦକ୍ଷେପ ଗ୍ରହଣ କରିବା କଥା ଆମେ ସେଥିପାଇଁକି ପଦକ୍ଷେପ ଆରମ୍ଭ କରିଦେଇଛୁ। ଯେହେତୁ ସେଠି ବର୍ତ୍ତମାନ ଅଶାନ୍ତି ଚାଲିଛି ଏବଂ ଯୁଦ୍ଧ ଚାଲି ରହିଛି, ଆମେ ଯେଉଁ ରହିଛି ହୋମ୍ ଆଫେୟାର ଡିପାର୍ଟମେଣ୍ଟ ରହିଛି, ଆମେ ତାଙ୍କ ସହିତ ଆଲୋଚନା କରିବୁ ଏବଂ ଆଲୋଚନା କଲା ପରେ ଯାହା ଆବଶ୍ୟକୀୟ ପଦକ୍ଷେପ ତାହା ଗ୍ରହଣ କରାଯିବ। କିନ୍ତୁ ଗୋଟିଏ କଥା କହି ରଖିବାକୁ ଚାହେଁ, ଯେଉଁ ତାଙ୍କର ଯେଉଁ ପରିବାର ରହିଛି ସେମାନେ ବର୍ତ୍ତମାନ ସୁଦ୍ଧା ପୁରା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। କାରଣ ଆଦର୍ଶ ହେଉଛି ବାପା ମାଆଙ୍କର ଗୋଟିଏ ପୁଅ, ଯେ ବୁଢ଼ା ବାପା ମା ରହିଛନ୍ତି, ତାଙ୍କର ପତ୍ନୀ ଅଛନ୍ତି ଏବଂ ଦୁଇଟି ଛୋଟ ଛୋଟ ପିଲା ଅଛନ୍ତି। ଏ ସମସ୍ତେ ଚାତକ ପରି ଚାହିଁ ବସିଛନ୍ତି ତାଙ୍କ ପୁଅ କେବେ ତାଙ୍କ ଘରକୁ ଫେରି ଆସିବ। ରୋଜଗାର କରିବାକୁ ଯାଇଥିଲେ, ପରିବାର ଦାନା ଦେବା ପାଇଁକି ଯାଇଥିଲେ ଏବଂ ନିଜେ ଆତ୍ମନିର୍ଭରଶୀଳ ହେବାକୁ ଯାଇଥିଲେ। କିନ୍ତୁ ସେ ଜାଣିନଥିଲେ ଯେ ଏଭଳି ସ୍ଥିତି ଆସିବ ଯେ ତାଙ୍କୁ ସେଠି ବନ୍ଧକ ରହିବାକୁ ପଡ଼ିବ ବା ଅପହରଣ ହୋଇ କାହା କବ୍ଜାରେ ରହିବାକୁ ପଡ଼ିବ। ଯେଉଁଠି ବର୍ତ୍ତମାନ ସେ ଯାହା ତାଙ୍କର ଯେଉଁ ପରିବାର ସହିତ କଥା ହେଇଛନ୍ତି ବା ଯେଉଁ ଭିଡ଼ିଓଟି ଛାଡ଼ିଛନ୍ତି, ଅଡ଼ିଓ ବି ଭଏସ୍ ରେକର୍ଡ଼ିଂ ମଧ୍ୟ ଛାଡ଼ିଛନ୍ତି, ତାଙ୍କର କହିବା କଥା ଯେ ଏଠି ମୋତେ ଆମକୁ ଠିକ୍ସେ ଖାଇବାକୁ ଦିଆଯାଉନି, ଏଠି ଆମକୁ ଗୋଟେ ଏଭଳି ଗୋଟେ ଜାଗାରେ ରଖାଯାଇଛି ଯାହା ବାବଦରେ ଆମକୁ ଧ୍ୟାନ ଜ୍ଞାନ ମଧ୍ୟ ନାହିଁ, ଏଠୁ ଯିବା ମଧ୍ୟ ବହୁତ କଷ୍ଟକର କଥା ଏବଂ ସେଠିକାର ଯିଏ ସରକାର ଅଛନ୍ତି ସେଠି କିଛି ସେ ହସ୍ତକ୍ଷେପ କରୁନାହାନ୍ତି ଯେ ତାଙ୍କର ଯେଉଁ ରାଜ୍ୟକୁ ଯେଉଁ ବାହାର ତାଙ୍କ ଦେଶକୁ ଯେଉଁ ବାହାର ଦେଶରୁ ଯେଉଁମାନେ ଯାଇଥିଲେ ସେ କେଉଁଠି ଅଛନ୍ତି, କିଭଳି ଅଛନ୍ତି, ସେ ବାବଦରେ ମଧ୍ୟ ତାଙ୍କର କୌଣସି ତଦାରଖ କରାଯାଉନି। ଏଭଳି ସ୍ଥିତିରେ ଆମକୁ କେବଳ ଯେଉଁ ସରକାରଙ୍କୁ ଏ ନିବେଦନ କରିଛନ୍ତି, ବାପା ମା ନିବେଦନ କରିଛନ୍ତି, ତେଣୁକରି ସରକାର ଏଥିପ୍ରତି ନିଶ୍ଚିତ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଏବଂ ବିହିତ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଏସ୍ପିଙ୍କର ଯାହା ସୂଚନା ରହିଛି, ସେ ତାଙ୍କର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବେ ଏବଂ ନିଶ୍ଚିତ ଭାବେ ଯାହା ହେଇପାରିବ ସେ ପିଲାକୁ ଆଦର୍ଶକୁ ଫେରାଇ ଆଣିବା ପାଇଁ ଯାହା ଯାହା ପଦକ୍ଷେପ ନିଆଯାଇପାରିବ ତାହା ମଧ୍ୟ କରିବେ ବୋଲି ଏସ୍ପି ତାଙ୍କର ଉଦ୍ୟମ ଜାରି ରଖିବେ। ଅନ୍ୟପଟେ ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ପାରାଦୀପ ଆସୁଛନ୍ତି, ତେଣୁକରି ତାଙ୍କ ପରିବାର ଲୋକେ ଆଜି ମୁଖ୍ୟମନ୍ତ୍ରୀକି ଭେଟିବାର କାର୍ଯ୍ୟକ୍ରମ ରହିଛି। ଯେହେତୁ ପାରାଦୀପ ବାଲିଯାତ୍ରାକୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତେଣୁକରି ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ପରିବାର ଲୋକ ଭେଟିବେ, ଭେଟିକିରି ମଧ୍ୟ ଏଇ ଯେଉଁ ଗୁହାରି କରିବେ ଯେ ତାଙ୍କ ପୁଅ ଆଦର୍ଶକୁ କେମିତି ସେ ତାଙ୍କ ଘରକୁ ଫେରାଇ ଆଣିବେ। ଏଇଭଳି ସ୍ଥିତିରେ ବର୍ତ୍ତମାନ ଯେଉଁଟାକି ତାଙ୍କ ଭିତରେ ଗୋଟିଏ ଅତି ଦୁଃଖଦ ପରିବେଶ, ଯେଉଁଟାକି କୁହାଯାଏ ଦୁଃଖର ପାହାଡ଼ ତାଙ୍କ ପରିବାର ଉପରେ ଭାଙ୍ଗି ପଡ଼ିଯାଇଛି। ତେଣୁକରି ସିଏ ବର୍ତ୍ତମାନ ବହୁତ ମାନେ ଦୁଃଖିତ ଅବସ୍ଥାରେ ଅଛନ୍ତି, ତାଙ୍କ ଆଖିରୁ ଲୁହ ଶୁଖୁନି, ଘରେ ଚୁଲି ଜଳୁନି, ଏଭଳି ସ୍ଥିତିରେ ବର୍ତ୍ତମାନ ସେ ପରିବାର ରହିଛନ୍ତି। ଅନ୍ୟପଟେ ଆଦର୍ଶ ସେଠି ମଧ୍ୟ କେମିତି ମୁକ୍ତି ପାଇବେ ବା କେମିତି ମୁକୁଳିବେ ତାକୁ ନେଇକି ବର୍ତ୍ତମାନ ଚିନ୍ତାରେ ଅଛନ୍ତି।
ରମାକାନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଅଡିଓ କିମ୍ବା ଭିଡିଓ ପଠାଇଛନ୍ତି ଆଦର୍ଶ? କାରଣ ଯେଉଁ କଥା ଆପଣ କହୁଛନ୍ତି ଯେ ସେ ଭିଡିଓ କିମ୍ବା ଅଡିଓ ଦେଖିବା ପରେ ହିଁ ପରିବାର ଲୋକ ଜାଣିବାକୁ ପାଇଥିଲେ ଯେ ଏଭଳି ଢଙ୍ଗରେ ଅପହରଣ କରାଯାଇଛି, ଏବଂ ଏନେଇ ସ୍ପଷ୍ଟତା ଆସିବା ପରେ ଆଉ କିଛି ଭିଡିଓ କିମ୍ବା ଅଡିଓ ଆଦର୍ଶ ପଠାଇବାରେ ସକ୍ଷମ ହୋଇପାରିଛନ୍ତି କି?
ଯେତେବେଳେ ପ୍ରଥମ ପଠାଇଥିଲେ, ଯେଉଁ ଅପହରଣକାରୀକି ଦୁଇ ଜଣ ଦୁଇ ସାଇଡ଼ରେ ଅଛନ୍ତି ଏବଂ ସେ ଆମେ ମଧ୍ୟ ସେ ଭିଡ଼ିଓକୁ ଆମେ ଟେଲିକାଷ୍ଟ କରି ଦେଖାଇ ପାରୁଛେ, ଯେଉଁଟାକି ସେ ମଝିରେ ବସିଛନ୍ତି, ତାଙ୍କୁ କୁହାଯାଉଛନ୍ତି "आप शाहरुख खान, इंडिया का शाहरुख खान को जानते हैं क्या?" ବାସ୍ ଏତିକି କିଛି ଅଳ୍ପ କିଛି ଆସିଥିଲା ଏବଂ ତାପରେ ଆଉ ଗୋଟିଏ ଭିଡ଼ିଓ ମଧ୍ୟ ଆସିଥିଲା, ଦୁଇଟା ଭିଡ଼ିଓ ଏବଂ ପରବର୍ତ୍ତୀ ସମୟରେ କିଛି ଭଏସ୍ ରେକର୍ଡ଼ିଂ କରିକିରି ପଠାଇଛନ୍ତି ଯେ ଟିକେ ସରକାରକୁ ନିବେଦନ କର, ସରକାରଙ୍କୁ କୌଣସି ବାଟେ କୁହ ଯେ ମୋତେ ଏଠୁ କେମିତି ମୁକ୍ତି କରିବେ, ମୁଁ ଏମାନଙ୍କର ବର୍ତ୍ତମାନ ଯେଉଁ ଅଛନ୍ତି SRF ଯେଉଁ ଅଛି ସେଠି ଗୋଟେ ମାଓବାଦୀ ଆତଙ୍କବାଦୀ ସଂଗଠନ ଅଛି, ତାଙ୍କର କବ୍ଜାରେ ଅଛି, ସେମାନେ ମୋତେ ଅପହରଣ କରିକିରି ପାଖାପାଖି ସୁଦାନ ଠାରୁ 1000 କିଲୋମିଟର ଦୂରରେ ରଖିଛନ୍ତି ବୋଲି ଯାହା ତାଙ୍କର ଭଏସ୍ ରେକର୍ଡ଼ିଂରେ ଆସିଛି। ଏଇଭଳି ଭାବେ ସେ ତିନୋଟିରୁ ଚାରୋଟି ଭଏସ୍ ରେକର୍ଡ଼ିଂ ପଠାଇବାରେ ସକ୍ଷମ ହୋଇପାରିଛନ୍ତି ଏବଂ ତାଙ୍କ ପରିବାର ସେତେବେଳେ ସିଓର ହେଲେ ଯେତେବେଳେ ସେ ପ୍ରଥମେ ଭିଡ଼ିଓ ରେକର୍ଡ଼ିଂ ପରେ ଭଏସ୍ ରେକର୍ଡ଼ିଂ ପଠାଇଲେ, କାହିଁକିନା 10 ଦିନ ପୂର୍ବରୁ ସେ କୌଣସି ଯୋଗାଯୋଗରେ ନଥିଲେ, ତାଙ୍କ ଫୋନ୍ ତାଙ୍କ ପାଖରେ ନାହିଁ, ତେଣୁକରି ସିଏ କାହାଠୁ କୌଣସି ପ୍ରକାର କିଛି ଫୋନ୍କୁ ସଂଗ୍ରହ କରିକିରି ଏଭଳି ଯେଉଁ ଭିଡ଼ିଓ ରେକର୍ଡ଼ିଂ ଏବଂ ଭଏସ୍ ରେକର୍ଡ଼ିଂ ଏଭଳି କରିକିରି ଗୋଟେ ପରେ ଗୋଟେ ପଠାଉଛନ୍ତି, ଯେଉଁଟାକି 3 ଦିନ ହେଲା ଆଉ କୌଣସି ରେକର୍ଡ଼ିଂ ବର୍ତ୍ତମାନ ଆସିପାରିନାହିଁ।
ପଠାଉଥିଲେ। ତ ଏବେ ଅପେକ୍ଷା ରହିବ ରମାକାନ୍ତ ଯେ ଜଗତସିଂହପୁର ଏସ୍ପି ଯାହା କହୁଛନ୍ତି ଯେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, କେନ୍ଦ୍ର ସହିତ ଯୋଗାଯୋଗରେ ରହିଛନ୍ତି, ତ ଏ ଦିଗରେ କ'ଣ ବିହିତ ପଦକ୍ଷେପ ନିଆଯାଉଛି ତା ଉପରେ ନିଶ୍ଚିତ ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।